ଆଶାକର୍ମୀଙ୍କର ରଣହୁଙ୍କାର, ମେଡିକାଲ ଅଧିକାରୀଙ୍କ ବଦଳି ଦାବି। ମୋହନା ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀଙ୍କ ବଦଳି ଦାବି ନେଇ ଆଶାକର୍ମୀଙ୍କ ରଣହୁଙ୍କାର। ଅଧିକାରୀଙ୍କ ବିରୋଧରେ ବିଭିନ୍ନ ସମୟରେ ଲାଞ୍ଚ କାରବାରକୁ ନେଇ ଅଭିଯୋଗ ଆସୁଥିଲା, ଯାହାକୁ ନେଇ ଆଜି ବ୍ଲକରେ ଥିବା ସମସ୍ତ ଆଶାକର୍ମୀ ଓ ମେଡିକାଲ କର୍ମଚାରୀମାନେ ମୋହନା ହାଇସ୍କୁଲ ପଡ଼ିଆରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ବିରୋଧ ପ୍ରଦର୍ଶନ କରିଥିଲେ। ମୋହନା ବଜାର ଦେଇ ହାତରେ ପ୍ଲାକାର୍ଡ ଧରି ଅଧିକାରୀଙ୍କ ବିରୋଧରେ ନାରାବାଜି କରି ତହସିଲ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ପରେ ଅତିରିକ୍ତ ତହସିଲଦାରଙ୍କୁ ଦାବିପତ୍ର ଦେଇଥିଲେ। ଗଜପତି ଜିଲ୍ଲା ମୋହନା ବ୍ଲକରୁ ଲକ୍ଷ୍ମୀନାରାୟଣ ଆଚାର୍ଯ୍ୟଙ୍କ ରିପୋର୍ଟ, ଜନତା ଖବର ଟିଭି।